ସଫଳ ହୋଇଛି ଓଡ଼ିଶା ପୋଲିସ, ପିପୁଲ ଫ୍ରେଣ୍ଡଲି ହେବା ସହ ଆଇନ ଶୃଙ୍ଖଳା କ୍ଷେତ୍ରରେ ଆଗରେ। 88ତମ ପ୍ରତିଷ୍ଠା ଦିବସରେ ଅଧିକାରୀଙ୍କୁ କରାଗଲା ସମ୍ମାନିତ। ଏହି ଅବସରରେ କଟକ ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ। ପରେଡରେ ଓଡ଼ିଶା ଡିଜିପି ସୁନୀଲ କୁମାର ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱରରେ କାର୍ଯ୍ୟଦକ୍ଷତା ଏବଂ ଉତ୍ତମ ସେବା ଲାଗି 100 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି।
जो हमारे ଭାଇ ଭଉଣୀମାନେ ଅଛନ୍ତି ପୁଲିସରେ, ସେ ଆପଣ ସମସ୍ତେ ଜାଣିଛନ୍ତି କି ସେ ପୁରା ବର୍ଷ ଲାଗିକରି କଠୋର ପରିଶ୍ରମ କରି କରି ଗୁଡ଼ାଏ ଭଲ କାମ କରନ୍ତି, ଆଇନ ଶୃଙ୍ଖଳା ରଖିଥାନ୍ତି। ତା ଭିତରେ ବାଛି କରି 100 ଲୋକଙ୍କ ପାଖାପାଖିକୁ ଡିଜି ଡିସ୍କ ଦିଆଗଲା ଆଜିକରି, ସେଟା ବହୁତ କଠିନ କାର୍ଯ୍ୟ କି ଯେଉଁମାନେ ଡିଜି ଡିସ୍କ ପାଇଛନ୍ତି ମୁଁ ତାଙ୍କୁ ଅଭିନନ୍ଦନ କରୁଛି, ସେମାନେ ବହୁତ ଭଲ କାମ କଲେ। କିନ୍ତୁ ଯେଉଁ ଲୋକ ପାଇନାହାନ୍ତି ତା ପାଇଁ ବି ମୁଁ ଆପଣ ମୋର କୃତଜ୍ଞତା ଜ୍ଞାପିତ କରୁଛି। ତାର କାମ और ତାର ଯେଉଁ ପରିଶ୍ରମ ଅଛି, ତାର ଯେଉଁ ଦାୟିତ୍ୱ ସେ ଯେଉଁ ଭାତି ସେମାନେ ନିର୍ବାହ କରୁଛନ୍ତି, ତାଙ୍କ ପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି।
ବହୁତ ଗର୍ବ ଲାଗୁଛି, ସମ୍ମାନିତ ଲାଗୁଛି। ମୁଁ ଧନ୍ୟବାଦ ଦେବି ଡିଜି ସାର୍ଙ୍କୁ, ସ୍ପେଶାଲି ଆମ ସିପି ସାର୍, ଡିସିପି ସାର୍, ସେମାନେ ମୋତେ ଯୋଗ୍ୟ ବିବେଚିତ କରିଛନ୍ତି। ଏଟା ଆହୁରି ଉତ୍ସାହ ମିଳିବ, ଆହୁରି କେମିତି ଭଲ ଭାବରେ ମୁଁ କାମ କରିବି। ଆହୁରି ବର୍ତ୍ତମାନ ମୁଁ ଟ୍ରାଫିକ୍ ୱିଙ୍ଗରେ ଅଛି, କେମିତି ଭଲ ଭାବରେ ଟ୍ରାଫିକ୍ ସେବା କରିବି, କେମିତି ଆମର ଯେଉଁ ଏନଫୋର୍ସମେଣ୍ଟ, ଯେଉଁ 4E principle ରହୁଛି, traffic enforcement, engineering, education, emergency care, ତାକୁ କେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ସେଇ ପ୍ରତି ଧ୍ୟାନ ଦେବି।
ପୁରୀ ରିଜର୍ଭ ପୋଲିସ ପରେଡ ଗ୍ରାଉଣ୍ଡରେ ଅନୁଷ୍ଠିତ ସମାରୋହରେ ଏସ୍ପି କେ ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପ୍ରଦର୍ଶନ କରିଥିବା କୃତି ପୋଲିସ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଉରକେଲାରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ନୀତି ଶେଖର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏସ୍ପି ମୁକେଶ କୁମାର ଭାମୁଙ୍କ ସହ ରାଉରକେଲା ପୋଲିସ ଜିଲ୍ଲାର ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
हमारा ସବୁ ପୁଲିସ ଅଫିସର୍ସ, ଫୋର୍ସ और ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। और ଆଜି ଆମେ ଆଉ ଥରେ ନିଷ୍ପତ୍ତି ନେଉଛୁ କି ଆଗାମୀ ବର୍ଷରେ ବି ଆଗରୁ ଯେମିତି ଆମେ ପବ୍ଲିକ ସର୍ଭିସ ପାଇଁ ପୂରି ତରହ ପ୍ରତିବଦ୍ଧ ଅଛୁ, ସେଇ ହିସାବରେ ଆମେ ବେଷ୍ଟ ପସିବଲ୍ ପବ୍ଲିକ ସର୍ଭିସ ଦେବା और ଆମେ ଆଶା କରିବା କି ଆଗାମୀ ବର୍ଷରେ ବି ପବ୍ଲିକକୁ ଆମେ ସେଇ ପ୍ରକାରର ସେବା କରିବା।
ଆଜି ଓଡ଼ିଶା ଦିବସ, ଖୁସିର କଥା। ଆଜି ଓଡ଼ିଶା ପୋଲିସ ତାର 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଓଡ଼ିଶା ପୋଲିସର ଅଫିସର ଓ କର୍ମଚାରୀମାନଙ୍କ ମୋର ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନରେ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଦାୟିତ୍ୱ ବଢ଼ୁଛି, କାର୍ଯ୍ୟ ପରିସର ମଧ୍ୟ ବଢ଼ୁଛି। ଅପରାଧ ନିୟନ୍ତ୍ରଣ ଏବଂ ଅନୁସନ୍ଧାନ ତଥା ଆଇନ ଶୃଙ୍ଖଳା ରକ୍ଷା ଆଦି ମୌଳିକ ଦାୟିତ୍ୱ ସହ ପୋଲିସ ନୂଆ ନୂଆ ଆହ୍ୱାନ ସମ୍ମୁଖୀନ ହେଉଛି। ସେବା ତଥା ମାନବିକତା ଜରିଆରେ ସବୁ ଆହ୍ୱାନର ସଫଳ ମୁକାବିଲା କରିବାର ସହ ପୋଲିସ ତାର ଭାବମୂର୍ତ୍ତିକୁ ଉଜ୍ଜଳ ରଖିପାରିବେ ବୋଲି ମୋର ବିଶ୍ୱାସ।
ପୋଲିସର ସଫଳ କାର୍ଯ୍ୟାନୁଷ୍ଠାନ ଓ ରାଜ୍ୟ ସରକାରଙ୍କ ସହଯୋଗରୁ ମାଓ ଦମନ କ୍ଷେତ୍ରରେ ପୋଲିସକୁ ବିପୁଳ ସଫଳତା ମିଳିଥିବା କହିଛନ୍ତି DGP। Bureau report, Nandighosh TV.